ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କେମିତି କଟିବ ଅଗଷ୍ଟ ମାସ, 2022 ମସିହା ଅଗଷ୍ଟ ମାସ କେମିତି କଟିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେମିତି କଟିବ ଅଗଷ୍ଟ ମାସ? ବହୁତ ପରିଶ୍ରମ କରିବାକୁ ପଡ଼ିବ। କିଛି କାର୍ମିକ ସାଇକେଲ, ନାଇନ୍ ଅଫ୍ ୱାନ୍ସ। କିଛି କୌଣସି କାରଣରୁ କୁମ୍ଭ ରାଶି ବ୍ୟକ୍ତି ବିଶେଷ କୌଣସି କାରଣରୁ ଆପଣ କାହାକୁ ବିଶ୍ୱାସ କିମ୍ବା ଭରସା କରିପାରୁନାହାନ୍ତି, କରିପାରିବେନି, ଏଇ ମାସରେ କରିପାରିବେ ନାହିଁ। କିଛି ଗୋଟେ ବଡ଼ ଧରଣର ଘଟଣା କିଛି ଘଟିପାରେ, ବଡ଼ ଧରଣର ଘଟଣା କିଛି ଘଟିପାରେ। ହୁଏତ ସେଇଟା ଆପଣଙ୍କ ସପକ୍ଷରେ ହେଇପାରେ, ଆପଣଙ୍କ ସପକ୍ଷରେ ହେଇପାରେ। ଏ କାର୍ଡ଼ କହୁଛି କି ଆପଣ ଥକିଗଲେଣି, ଆପଣ କୌଣସି କାରଣରୁ କୌଣସି ଜିନିଷର ମୁକାବିଲା କରି କରିକି ଆପଣ ଥକିଗଲେଣି, ଆପଣଙ୍କୁ ରେଷ୍ଟ ଦରକାର ହେଉଛି। ତା ଛଡ଼ା ଯେଉଁଟା ଆଉ ଗୋଟେ କଥା ଏଠି ଆପଣଙ୍କୁ ଗୋଟେ ସଜେସନ୍ ଆସୁଛି, ଯେଉଁଟା ମଣିଷ ଯେତେ ବାଟ ପର୍ଯ୍ୟନ୍ତ କରିପାରେ ସେତେ ବାଟ ପର୍ଯ୍ୟନ୍ତ ନିଜ ଉପରେ ବିଶ୍ୱାସ ଥାଏ, ଯେତେ ବାଟ ପର୍ଯ୍ୟନ୍ତ ସେ କରି ନପାରେ ତାପରେ ଈଶ୍ୱରଙ୍କ ପାଖରେ ସମର୍ପଣ କରେ। ଆପଣଙ୍କୁ ଏଠି ସେଇଆ କୁହାହେଉଛି ଯେ ଫାଇଭ୍ ଅଫ୍ ଯେଉଁ 5 କାର୍ଡ଼ ଆସିଛି, କଳାପାନ 5 କାର୍ଡ଼, ଆପଣଙ୍କ ଶତ୍ରୁ ଆପଣଙ୍କ ଚାରିପାଖରେ ଘେରି ବୁଲୁଛନ୍ତି, ଯେଉଁ କାରଣରୁ ଆପଣ ଥକିଗଲେଣି ତାଙ୍କ ସାଙ୍ଗରେ ଲଢ଼େଇ କରି କରିକି। ଏବେ ଆପଣଙ୍କୁ ସରେଣ୍ଡର କରିବା ଉଚିତ ଈଶ୍ୱରଙ୍କ ପାଖରେ। ଯେଉଁଠି କିଛି ନଥାଏ ସେଇଠି ଈଶ୍ୱର ଥାଆନ୍ତି, ଯାହାର କେହି ନଥାନ୍ତି ତାର ଈଶ୍ୱର ଅଛନ୍ତି। ଯେଉଁ ଈଶ୍ୱରକୁ ଆପଣ ମାନୁଛନ୍ତି, ଯେଝା ଯେଝା ଈଶ୍ୱର, ଯାହାକୁ ପ୍ରତ୍ୟେକ ବ୍ୟକ୍ତି କୌଣସି ନା କୌଣସି ଠାକୁରଙ୍କୁ ମାନନ୍ତି। ଏମିତି କେହି ଦୁନିଆରେ ନାହିଁ ଯେ ବିନା ଈଶ୍ୱର ମାନିବାରେ ସେ ରହୁଛି। କୌଣସି ନା କୌଣସି ଠାକୁରଙ୍କୁ ସେ ମାନୁଛି, ସେଇ ଠାକୁରଙ୍କ ପାଖରେ ସମର୍ପଣ କରନ୍ତୁ। କିଛି ଲସ୍ ବି ହେଇଛି, କିଛି ଗୋଟେ ବଡ଼ ଲସ୍ ବି ଆପଣଙ୍କର ହେଇଛି। ହୁଏତ କେହି ବ୍ୟକ୍ତି ଛାଡ଼ିକି ଚାଲି ଯାଇପାରିଥାଏ, କେହି ଦୁନିଆରୁ ବି ଚାଲି ଯାଇଥାଏ, କାହାର କିଛି ଗୋଟେ ଏମିତି କିଛି ଗୋଟେ ବଡ଼ ଲସ୍, କିଛି ଗୋଟେ ବିଜନେସ୍ରେ ବି ପଇସା ଲସ୍ ହଉ, କ୍ୟାରିୟର ଲସ୍ ହଉ, କିଛି ଗୋଟେ ବଡ଼ ଧରଣର ଲସ୍, ଯେଉଁଥିରେ କି ଆପଣ ଆତ୍ମଗ୍ଳାନିରେ ଭରପୁର ହେଇକି ରହିଛନ୍ତି। ଏଠି ଆପଣଙ୍କୁ ପରାମର୍ଶ ଅଛି, ମୁଁ ତ ସାଧାରଣ ମଣିଷ, ମୁଁ ବା କ'ଣ କହିବି, କିନ୍ତୁ ଈଶ୍ୱରଙ୍କ ପାଖରେ ଆପଣ ସମର୍ପଣ କରନ୍ତୁ। ଆପଣଙ୍କ ନଜରରେ ଏବେ କେହି ଆଉ ଆପଣଙ୍କୁ ନିଜର ବୋଲି ଲାଗୁନାହାନ୍ତି, ନିଜର ବୋଲି ଆଉ କେହି ଆପଣଙ୍କୁ କାହାକୁ ବିଶ୍ୱାସ କରିପାରୁନାହାନ୍ତି, ଭରସା ବି କରିପାରୁନାହାନ୍ତି। ଠିକ୍ ଅଛି, ଏଇଟା ପେଣ୍ଟାକିଲ୍, ସିଏ କାର୍ଡ଼ ବି ଏମିତି କହିଲାନି ଯେ ଏଇଟା ପେଣ୍ଟାକିଲ୍, ସିଏ ବି କହୁଛି ଯେ ପଇସା ପତ୍ର ବହୁତ କ୍ଷତି ହେଇଛି। ଇଏ କାର୍ଡ଼ ବି ପଇସା ପତ୍ରକୁ ଦେଖାଉଛି, ପଇସା ପତ୍ର ପାଇଁ ବହୁତ ଆପଣ ଇଏ ରହିଛନ୍ତି, ଲସ୍ କରିସାରିଲେଣି। ଠିକ୍ ଅଛି, ଟେରୋ କାର୍ଡ଼ କ'ଣ କହୁଛି ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୁ ଯଦି ମାରିବୁ ରଖିବ କିଏ, ତୁ ଯଦି ରଖିବୁ ମାରିବ କିଏ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Three of Pentacles, Three of Pentacles, King of Swords, King of Swords, Seven of Pentacles, Eight of Cups, Ten of Rods, Two of Rods, Six of Rods, Eight of Swords, Four of Cups, King of Cups, Knight of Swords, Queen of Cups. ପଇସା ପତ୍ରର କୌଣସି ଅସୁବିଧା ଆପଣଙ୍କୁ ଅଛି। କିଛି ବ୍ୟକ୍ତି ବହୁତ ନିରାଶ ହେଇଯାଇଛନ୍ତି, ବହୁତ ନିରାଶ। କିଛି ଜିନିଷ ହରାଇବା ପରେ ଯେମିତି ଦୁନିଆରୁ ଆସ୍ଥା ତୁଟି ଯାଉଛି, ଗୋଟେ ବିପରୀତମୁଖୀ ଅବସ୍ଥା ସୃଷ୍ଟି ହେଉଛି। ସେଭେନ୍ ଅଫ୍ ପେଣ୍ଟାକିଲ୍ସ, ଏ କାର୍ଡ଼ କହୁଛି ଯେ ଆପଣ ବହୁତ କିଛି ପରିଶ୍ରମ କଲା ପରେ ବି ଆପଣଙ୍କୁ କିଛି ଫଳ ମିଳୁନି, କିଛି ଫଳ ମିଳୁନି। ଟେନ୍ ଅଫ୍ ରଡ଼୍ସ, ସେ ଅଧିକା ଓଜନ ଯେତିକି ଆପଣ ସମ୍ଭାଳିବେ ସେତିକି ଓଜନ ନିଅନ୍ତୁ। ଅଧିକା ଭାର ଯେତେବେଳେ ଆପଣ ଉଠାଉଛନ୍ତି, ଆପଣଙ୍କୁ ସେଇଟା ଠିକ୍ ହେଉନି। ଆପଣ ଯେତିକି କାମ କରିପାରିବା କଥା ସେତିକି କରନ୍ତୁ। ସେଇଥିପାଇଁ ଲସ୍ ବି ହେଉଛି। ଯେତିକି କଥା କହିବା ଉଚିତ ସେତିକି କୁହନ୍ତୁ। ଅଧିକା କଥା କହିଲେ ଅସୁବିଧା ହେଉଛି, ଲୋକମାନଙ୍କୁ ଭଲ ଲାଗୁନି। ଏମିତି ଗୋଟେ ପରିସ୍ଥିତି। King of Cups, Queen of Cups, A card କହୁଛି ଯେ କିଛି ସ୍ୱାମୀ ସ୍ତ୍ରୀ ବିବାଦ ବି ୟା ଭିତରେ ଆସୁଛି କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଛି କିଛି ବ୍ୟକ୍ତିଙ୍କର, ଯିଏ ବିବାହିତ ଅଛନ୍ତି। କିଛି ତରବରିଆ ଭାବରେ ନିଷ୍ପତ୍ତି ନେଇକି ଆପଣ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି। ଘରର କଳହରୁ ସ୍ୱାମୀ ସ୍ତ୍ରୀ ଭିତରେ ଆଜି ମନାନ୍ତର ହେଇଛି, ଏ କାର୍ଡ଼ କହୁଛି। ତ ଚେଷ୍ଟା କରନ୍ତୁ, ଠିକ୍ ହେଇଯିବ। ଚେଷ୍ଟା କରନ୍ତୁ ସେଇ ଯେଉଁ ଭୁଲ ବୁଝାମଣା ଦୂର କରିବାକୁ। କିଏ ଘର ଛାଡ଼ିକି ବି ଚାଲି ଯାଇପାରିଥାଏ, ଘର ଛାଡ଼ିକି ବି କେହି ଚାଲି ଯାଇପାରିଥାଏ, ଏମିତି ଗୋଟେ ବି ପରିସ୍ଥିତି ଆସୁଛି। ଏ କାର୍ଡ଼ ବି କହୁଥିଲା, ଏ କାର୍ଡ଼ ବି କହିଛି ଯେ ସରେଣ୍ଡର କରନ୍ତୁ ଈଶ୍ୱରଙ୍କ ପାଖରେ। ଆଉ କିଏ ଘର ଛାଡ଼ିକି ଚାଲି ଯାଇପାରିଥାଏ, ନହେଲେ ଦୁନିଆରୁ ବି ଚାଲି ଯାଇଥାଏ, ଏମିତି ବି କିଛି ବ୍ୟକ୍ତିଙ୍କ ପାଇଁ ଆସୁଛି। ଫାଇଭ୍ ଅଫ୍ କପ୍ସ ସେଠି ବି ଆସିଥିଲା, ଏଠି ଫୋର୍ ଅଫ୍ କପ୍ସ ବି ଆସିଛି, ଏକା କଥା। କିଛି ଆପଣଙ୍କୁ କୌଣସି ଜିନିଷ ଟିକେ ଭଲ, କିଏ ଆସି ଭଲ କଥା ପଦେ ବି ଆପଣଙ୍କୁ କହିଲେ ସେ ବି ଭଲ ଲାଗୁନି, ଆପଣ ତାକୁ ଶୁଣିବାକୁ ବି ଚାହୁଁନାହାନ୍ତି। ନିଜେ ନିଜେ ସେଇ କଥାକୁ ଦୋହରେଇ ହେଉଛନ୍ତି ଯେ କ'ଣ କଲି, କ'ଣ ଏମିତି କରିଥିଲେ ସେମିତି ହେଇଥାନ୍ତା, ସେମିତି କରିଥିଲେ ସେମିତି ହେଇଥାନ୍ତା, ଏଇଟା ମୋର କରିବାର ଉଚିତ ନଥିଲା, ସେମିତି କରିବାଟା ମୋର ଉଚିତ ଥିଲା। ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସୁଛି। Eight of Cups, Eight of Swords, ଏଇଟା ବିଶେଷ କରି ଶନିଙ୍କର ପ୍ରଭାବ ରହୁଛି। ଏଇଟ୍ ହେଉଛି ଶନିଙ୍କର ନମ୍ବର, ତେଣୁ ଏଠି ଶନିଙ୍କର କାର୍ଡ଼ ବହୁତ ଆସୁଛି। Eight of Swords, Eight of Cups, ଯେଉଁଟାକି ଆପଣଙ୍କୁ ଏଠି ଏଇଟ୍ ଅଫ୍ ପେଣ୍ଟାକିଲ୍ସ, ଯେଉଁ 8 ନମ୍ବର ଆପଣଙ୍କୁ ବହୁତ ପରିଶ୍ରମ, ବହୁତ ଯାହାଟା କରିବ ଆପଣଙ୍କର ଯଦି କ୍ଷତି ହେଲା ବହୁତ କିଛି କ୍ଷତି, ଯଦି ଅପମାନ ହେଲା ତାହେଲେ ବହୁତ କିଛି ଅପମାନ, ଯଦି ପଇସା ଲସ୍ ହେଲା ତାହେଲେ ବହୁତ କିଛି ଲସ୍। ଏମିତି ଗୋଟେ ପରିସ୍ଥିତିକୁ ଦେଖାଉଛି। କିଛି ଗୋଟେ ଡିସିସନ୍ ଆପଣ ନେଇଗଲେ ଯେଉଁଥିରେ ପାଇଁକି ଅସୁବିଧା ସୃଷ୍ଟି ହେଇଛି। କିଛି ଗୋଟେ ଆପଣଙ୍କର ଯେଉଁଟା ଆଗରୁ ନେବା କଥା ଭାବୁଥିଲେ, ହଠାତ୍ ଗୋଟେ ସେମିତି ଗୋଟେ କିଛି ଡିସିସନ୍ ନେଲେ, ଯେଉଁଟାକି ଆପଣଙ୍କର ସମ୍ପର୍କ ଭିତରେ ବୁଝାମଣାର, ଭୁଲ ବୁଝାମଣାର ଶିକାର ହେଲେ, ସମ୍ପର୍କ ଆପଣଙ୍କର ଶିକାର ହେଲା। ଠିକ୍ ଅଛି, ଆପଣଙ୍କ ଚେଷ୍ଟା କରନ୍ତୁ, ଏ ମାସ ନହେଲେ ବି ଆଗାମୀ ମାସରେ ଆପଣଙ୍କର ସକ୍ସେସ୍ ଆସୁଛି ନା। ଏଠି ସକ୍ସେସ୍, ଏ କାର୍ଡ଼ ବି ସକ୍ସେସ୍କୁ ଦେଖାଉଛି, ମୁଁ ଏଇ ଉପରକୁ ରଖିଲି। ସିକ୍ସ ଅଫ୍ ରଡ଼୍ସ, ଇଏ କହୁଛି ଯେ ନିଶ୍ଚିତ ଆପଣଙ୍କ ମୁଣ୍ଡରେ ପାଗ ଭିଡ଼ାଯିବ, ଆପଣ କିଛି ଗୋଟେ କୂଳରେ ପହଞ୍ଚି ପାରିବେ, ଯେଉଁଟାକି ଆପଣ ଯେମିତି କୂଳ ଛଡ଼ା ହେଇଯାଇଛନ୍ତି, କୂଳରୁ ମୁହଁ ବୁଲେଇକି ନେଇକି ପଳେଇଛନ୍ତି, ଘର ଛାଡ଼ିକିରି ଯେମିତି ପଳାନ୍ତି, ସେମିତି ଗୋଟେ ବିମୁଖ ପରିସ୍ଥିତି ହେଇଯାଇଛି। ଯେତେ ଆପଣ ଚେଷ୍ଟା କରୁଛନ୍ତି ସେ ପରିସ୍ଥିତିକି ଠିକ୍ ଠାକ୍ କରିବା ପାଇଁ, ସେ କିନ୍ତୁ ଠିକ୍ ହେବାର ନାଁ ନେଉନି, ଠିକ୍ ହେବାର ନାଁ ନେଉନାହିଁ। ଯେଉଁ ପରିସ୍ଥିତି ସୃଷ୍ଟି ଏଠି ହେଇଛି ଆପଣଙ୍କ ପାଇଁ କି ଏଇ ମାସରେ ହେବାକୁ ଯାଉଛି, ତାହେଲେ ସେଥିପାଇଁ ଆପଣ ନିଜେ ହିଁ ଦାୟୀ, ନିଜେ ଏ ପରିସ୍ଥିତି ସୃଷ୍ଟି କରିଛନ୍ତି। କିଛି ବାହାର ଲୋକର ହାତ ଏଠି ଥିଲା ଭଳିଆ ଲାଗୁନି। ଏ ପରିସ୍ଥିତି ପାଇଁ ନିଜେ ଦାୟୀ। ହେଲେ ଆପଣ ଟିକେ ଚେଷ୍ଟା କରନ୍ତୁ, ସବୁ ଠିକ୍ ହେଇଯିବ। ଆପଣ ଚେଷ୍ଟା କଲେ ଠିକ୍ ହେଇଯିବ। ଟିକେ ଇଗୋରୁ ହଟି ଆସନ୍ତୁ।
ଆପଣଙ୍କର ଯେଉଁ ମନ ଭିତରେ ଯେଉଁ ଗୋଟେ ମୁଁ ହାର ମାନିବି, ଏ କିଙ୍ଗ ଅଫ୍ ସୋର୍ଡସ୍ ଏ କାର୍ଡ଼ କହୁଛି କି ମୁଁ ହାର ମାନିବି। ଏ ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି କହୁଛି। ଦେଖନ୍ତୁ, ଏ କାର୍ଡ଼ କେମିତି ମାନେ ଛୁରୀ ଧରିକିରି ଜିଦ୍ଦିରେ ଅଛି। ଏଇ ଯେଉଁ ଜିଦ୍ଦିଟାକୁ ଆପଣ ଟିକେ, ଏ ଖଣ୍ଡାଟାକୁ ଟିକେ ତଳକୁ କରିଦିଅନ୍ତୁ, ସେ ଠିକ୍ ସବୁ ହେଇଯିବ, ସବୁଥିରେ ବାଲାନ୍ସ ଆସିଯିବ। ଆପଣଙ୍କର ଆଗରୁ ବି ଭଲ ସମ୍ପର୍କ ରହୁଥିଲା, କେତେ ଶାନ୍ତ ପରିବେଶରେ ରହୁଥିଲେ, କିନ୍ତୁ ଏବେ ସେଇଟା ଅଶାନ୍ତ ହେଇଯାଉଛି। ତାକୁ ଆପଣ ଠିକ୍ କରନ୍ତୁ। ଯଦି ନିଜେ ଆପଣ ନିଜ ଗୋଡ଼ରେ କୁରାଢ଼ି ମାରିବେ, ତାହେଲେ ଆପଣ ନିଜେ ଭୋଗିବେ, କଷ୍ଟ ପାଇବେ। କୁମ୍ଭ ରାଶିରେ ଶନି ଚାଲୁଛନ୍ତି ତ, ଗୋଚର ଶନି ଏବେ କୁମ୍ଭ ରାଶିରେ ଅଛନ୍ତି, ଅଶାନ୍ତି ସୃଷ୍ଟି ହେଉଛି। ହଉ, ଏବେ ଆପଣ ନିଜ ଆଡ଼ୁ ନିଜେ ଟିକେ ଲେବୁଲ୍ ଆପଣଙ୍କର କମ୍ କରନ୍ତୁ। ଆପଣ ଯେଉଁ ହାଇ ଲେବୁଲରେ ଅଛନ୍ତି, ଆପଣ ଟିକେ ତାକୁ ଟିକେ କମ୍ କରନ୍ତୁ, ଟିକେ ସରେଣ୍ଡର କରିଯାଆନ୍ତୁ। ନିଜ ଘର କଥା, ସରେଣ୍ଡର କରିଯାଆନ୍ତୁ, ସବୁ ଠିକ୍ ହେଇଯିବ। କ୍ୟାରିୟର ପାଇଁ ବି ଏ କାର୍ଡ଼ ଏତେ ଭଲ ଆସିନାହିଁ, କିନ୍ତୁ କିଛି କିଛି ପିଲାଙ୍କ ପାଇଁ ଭଲ ଅଫର୍ ଆସୁଛି। କିଛି 20% ପିଲାଙ୍କ ପାଇଁ ଭଲ ଅଫର୍ ଆସୁଛି। କିଛି ଗୋଟେ ସକ୍ସେସ୍ ସେ ପାଇପାରିବେ କି ଗୋଟେ ଭଲ ଜାଗାରେ ଆଡ଼ମିସନ୍ କରିକି ସେ ପାଠ ପଢ଼ିପାରିବେ। ତଥାପି କିଛି ପିଲାଙ୍କର ମନକୁ ପାଇବନି ସେ ଜାଗା, ପାଠପଢ଼ା ଜାଗା ଠିକ୍ ମନକୁ ପାଇବନି, ତଥାପି ଚଳିବ। ଏ ଥିଲା ଅଗଷ୍ଟ ମାସ ପାଇଁ ରିଡ଼ିଂ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।